ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ତ ମୁଁ ଆଜି ଆପଣମାନଙ୍କ ସହିତ ମୋର କିଚେନ୍ ଟୁର୍ର ଭିଡ଼ିଓ ସେୟାର କରୁଛି, ତ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ, ଫାର୍ଷ୍ଟ ଏଣ୍ଟ୍ରି କରୁ କରୁ ମୋର ସେଠି ଥୁଆ ହେଇଥିଲା, ଯେଉଁଟାକି ଅଇଁଠା ଖାଇବା, ମାନେ ଖାଇବା ଯାହା ବଳେ ତ ସେ ବାଲ୍ଟିରେ ପକାଇଦେଲେ ନେଇକି ବାହାରେ ପକାଇ ଦିଅନ୍ତି କିମ୍ବା ଗାଈକୁ ଖାଇବାକୁ ଦିଆହୁଏ, ଗାଈ କିମ୍ବା ଷଣ୍ଢ। ତ ଏବେ ପଶୁ ପଶୁ ଦେଖିଲେ ସେ ବଡ଼ ଡ୍ରମ୍ରେ ଆମର ଥୁଆ ହେଇଛି ଚାଉଳ, ଉଷୁନା ଚାଉଳ, ଆଉ ସଭା ତଳେ ଥୁଆ ହେଇଛି କିଛି ରାସନ ଜିନିଷ। ତ ଚାଲନ୍ତୁ, ଏଇ ଉପରେ ହେଉଛି ମୋର କାଚ ସବୁ ଥାକ ଗୁଡ଼ାକ ମାରିକି ଥୋଇ ଦେଇଛି, କାହିଁକିନା ପୁଅର ହାତ ଯେମିତି ପହଞ୍ଚି ପାରିବନି ସେ ସଭା ଉପରେ। ତ ଏପଟ ରାଇଟ୍ ସାଇଡ଼୍ରେ ମୋର ଆଚାର ସେକ୍ସନ୍, ତା ସହିତ ମୁଁ ଘିଅ ରଖିଛି। ଆଉ ଏଠି ସବୁ ହେଉଛି ଗ୍ରୋସରୀ ସାମାନ, ମାନେ ବିସ୍କୁଟ୍ ଆଉ ଏକ୍ସଟ୍ରା ହଳଦୀ, ମିକ୍ସଚର୍, ସୁଜି, ସିମେଇ, ତ ବାସ୍ ଏମିତି, ଆଉ ଯାହା ଗୋଲମରିଚ, ଏସବୁ ଏମିତି ଖାଇବା ଜିନିଷ ସବୁତିକ। ଆଉ ଏଠି ମୁଁ କର୍ପୂର ରଖିଥିଲି ବେସିନ୍ରେ ପକାଇବି ବୋଲି। ତ ୟା ତଳ ସେକ୍ସନ୍ରେ ମୋର ଅଛି ବିସ୍କୁଟ୍, ଲୁଣ ଆଉ ଚପର, ଏଥିରେ ସବୁ ମସଲା ଅଛି, ଗୋଟା ମସଲା। ତ ଏଠି ସବୁ ଏମିତି ଖାଇବା ଜିନିଷ ଅଛି। ତ ରାଇଟ୍ ସାଇଡ଼୍ରେ ମୋର ଅଛି ଡାଲି ଡବା, ତା ଉପରେ ମୁଁ ରଖିଛି ଯେଉଁ ଅଟା କଣ୍ଟେନର୍ଟା ଛୋଟଟା, ତ କିନ୍ତୁ ଏବେ ଅଟା ନଥିଲା, ତ ସେଥିପାଇଁ ମଇଦା ସେଥିରେ ରଖିଦେଇଛି। ଆଉ ସବା ପଛପଟେ ରଖିଛି ମୋ କାଚର ଜିନିଷ, ଯେଉଁଥିରେ କି ଅଛି ମୋର ଜୁଆଣି ଫୁଲ। ତ ନର୍ମାଲି ବେସିକ୍ ୱେରେ ଯେମିତି ଘର ଥାକ ସଜା ହୁଏ, ସେମିତି ହିଁ ସଜା ହେଇଛି। ତ ଏବେ ଏଠି ତଳ ସେଲ୍ଫରେ ରଖିଦେଇଛି ଅଟା ଆଉ ଅଦା, ରସୁଣ, ପିଆଜ। ଅଦାଟା ମୁଁ ଫ୍ରିଜରେ ରଖି, ରସୁଣ, ପିଆଜ, ଆଳୁ। ତା ତଳେ ଗୋଟେ ମୋଟା କପଡ଼ା ଦେଇଦେଇଛି, କାହିଁକିନା ପେପର୍ ପକାଇଲେ ନା ବାରମ୍ବାର ଭିଡ଼ା ହେଲେ ସେଇଟା ଛିଡ଼ିଯିବ, ତ ସେଥିଲାଗି। ତ ଏଠି ଗୋଟେ ସ୍ଲାବ୍ ତଳେ ଏମିତି ତାକୁ ଡିଭାଇଡ଼ କରିଦେଇଛୁ ଲଗେଇକି ଫାଇବରର। ୟା ତଳେ ରଖିଛି ମୁଁ ପନିକି, କଟୁରୀ, କୋରଣା ସବୁ ଭିତରେ ରଖାହେଇଛି, ଆଉ କିଛି ରାସନ ଜିନିଷ। ତା ଉପରେ ଏମିତି ଆଜି କିଛି ଖାଇବା ବଳିଥିଲା, ତ ସେଇଟା ଅଛି। ତ ସ୍ଲାବ୍ ଉପରକୁ ଥୁଆ ହେଇଛି ବାସନ ଷ୍ଟାଣ୍ଡଟା। ଏଇଟା ଆକ୍ଚୁଆଲି ମୋର ବହୁତ ପୁରୁଣା ଷ୍ଟାଣ୍ଡ, ଏଇଟା ମୁଁ ଫୋପାଡ଼ିନି କି ଆଉ କିଛି ବି ରିପ୍ଲେସ୍ କରିନି। ତ ସେଥିରେ ସବୁ ଥାଳି, ଆଉ ଏଥିରେ ଥୁଆ ହେଇଛି ମୋର କଫି ମଗ୍ ଗୁଡ଼ାକ, ଆଉ ଏଠି ଛୋଟ ଛୋଟ ସାଇଜ୍ର ସବୁ ଗିନା, ପ୍ଲେଟ୍, ଆଉ ଏମିତି ଯାହା ବି ତା ଦେହରେ ଆସିଲା ମୁଁ ତ ବାସ୍ ସେଇଟା ଆଡ଼ଜଷ୍ଟ କରିକି ରଖିଦେଇଛି। ବାକି ତ ବଡ଼ ବଡ଼ ସାମାନ ସବୁ ଆଉ ଗୋଟେ ଷ୍ଟାଣ୍ଡରେ ରଖିଛି। ତା ପାଖକୁ ଲାଗିକି ଏଇଟା ଗୋଟେ ଏମିତି ଷ୍ଟାଣ୍ଡ, ଏଇଟା ମୁଁ ଅନଲାଇନ୍ରୁ ଆଣିଥିଲି। ତ ଏଥିରେ ସବୁ ହ୍ୟାଙ୍ଗିଂ ସାମାନ ଆଉ ଗ୍ଲାସ୍, ଷ୍ଟିଲ୍ର ଗ୍ଲାସ୍ ଗୁଡ଼ାକ ଅଛି। ବହୁତ ବଡ଼ ମାନେ ସ୍ଲାବ୍ଟା ଆମର ଆକ୍ଚୁଆଲି, ତ ସେଥିପାଇଁ ଆରାମସେ ଜାଗା ହେଇଯାଉଛି। ତାପରେ ଆମେ ଚାରି ଜଣଙ୍କୁ ଏ ରୋଷେଇ କିଚେନ୍ଟା ବହୁତ ବଢ଼ିଆ ସଫିସିଏଣ୍ଟ। ତ ଏଠି ମୁଁ କରେଇ, ପ୍ରେସର୍ ଆଉ ଜଗ୍ ଗୁଡ଼ାକ ଥୋଇଛି। ଆଉ ଏପଟଟା ହେଉଛି ମୋର ହାଣ୍ଡିଶାଳ। ତ ଆକ୍ଚୁଆଲି ହାଣ୍ଡିଟା ଶାଳଟା ଏଠି ରଖିବା କଥା ନୁହେଁ, ସେ ବେସିନ୍ ତଳ ପଏଣ୍ଟରେ ରହିଯାଉଛି ସେ କର୍ଣ୍ଣରଟା, ତ ସେଥିପାଇଁ ମୁଁ ରଖିନି। ଏଠି ବଡ଼ ବଡ଼ ଝରକା ଗୁଡ଼ାକ ଅଛି ଦୁଇଟା ରୋଷେଇ ଘରେ, ଆକ୍ଚୁଆଲି ଦୁଇଟା ମୋର କିଚେନ୍ରେ ଝରକା। ତ ଏଠି ମୋର ଥୁଆ ହେଇଛି କ୍ଷୀର ବଟଲ୍ ଗୁଡ଼ାକ ମୁଁ ଏଠି ରଖେ। ତ ଆଜି ଟିକେ କିଚେନ୍ ଟିକେ ମେସି ଅଛି, କ୍ଲିନ୍ ଭଲସେ କରିନି। ଆଉ ଏଠି କିଛି ବେସିନ୍ ପଏଣ୍ଟଟା, ଆକ୍ଚୁଆଲି ବେସିନ୍ ପଏଣ୍ଟଟା ଆମର ଟିକେ ହଇରାଣ ହେଇଯାଉଛି ବାସନ ମାଜିଲା ବେଳେ ପାଇଁ, ତଥାପି ଠିକ୍ ଅଛି, ଚଳିବ। ତେବେ ବାସନ ଗୁଡ଼ାକ ପଡ଼ିଛି, କ୍ଲିନ୍ ହେଇନି। ତ ସେପଟ ସ୍ଲାବ୍ରୁ ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍ ସ୍ଲାବ୍ଟା, ଯେଉଁଟା ଗ୍ୟାସ୍ ଥୁଆ ହେଇଛି। ତା ତଳେ ଗ୍ୟାସ୍ ମାନେ ଇଏଟା ଅଛି, ଆଉ ହାଣ୍ଡି, ବଡ଼ ବଡ଼ ଜାଗା, ତାୱା ଆଉ ଗିନା ଫିନା, କଂସା ସବୁ ଆ ଭିତରେ ଅଛି। ତ ଗ୍ୟାସ୍କୁ ଲାଗିକି ଏଠି ଗୋଟେ ଷ୍ଟାଣ୍ଡ ମୁଁ ରଖିଛି, ଯେଉଁଟାକି ନିହାତି ନେସେସରି ମାନେ ଜିନିଷଟା, ଯେଉଁଟାକି ମାନେ ସବୁବେଳେ ରୋଷେଇରେ ଆବଶ୍ୟକ ପଡ଼େ, ତ ସେଥିପାଇଁ ସେଇଟା ମୁଁ ଗ୍ୟାସ୍ ପାଖରେ ରଖିଛି। ଆଉ ସେଥିରେ ସବୁ ଅଛି, ମସଲା ଅଛି ଆଉ ଚାହାପତି, ଚିନି, ମାନେ ଯେକୌଣସି ଆପଣଙ୍କର ମାନେ ମସଲା ଡେଲି ୟୁଜ୍ରେ ଯେଉଁ ସବୁ ମସଲା ଲାଗେ। ତ ଏଇଟା ଆମ ଆକ୍ଚୁଆଲି ବାରିପଟ ଗ୍ୟାସ୍ ପଛକୁ ମାନେ ଝରକା ଅଛି। ତ ଏଥିରେ ମୁଁ ଏମିତି ମନି ପ୍ଲାଣ୍ଟ ଗଛ ଲଗେଇ ଦେଇଛି। କାଚ ବୋଟଲ ଗୁଡ଼ାକ ଥୁଆ ହେଇଥିଲା ମୋ ପାଖରେ, ମାନେ ଆଣିଥିଲେ ଇଏ, ତ ସେଥିରେ ମୁଁ ମନି ପ୍ଲାଣ୍ଟ ଲଗେଇ ଦେଇଛି। ତ ୟା ଉପରେ ଦେଖନ୍ତୁ ତାଜା ଏମିତି ଅଛି। ତ ତାଜା ଉପରେ ସବୁତିକ ବଡ଼ ବଡ଼ ଡେକ୍ଚି ଆଉ କୁଣ୍ଡ, ଟପ୍ ଏସବୁ ଅଛି, କାହିଁକିନା ଆମେ ଯେହେତୁ ଗାଁରୁ ଆସିଛୁ ଭାରି, ତ ଗାଁରେ ଏମିତି ସାରା ଜିନିଷ ଥିଲା, ତ ତାକୁ ନେଇ ଆସିଛୁ। ଆଉ ଏଠି ସବୁ ଥୁଆ ହେଇଛି, ପୁଅର ଯେମିତି ହାତ ନ ପାଇକି ସେ ନ ଫୋପାଡ଼ିବ, ତ ସେଇ ହିସାବରେ ଥୁଆ ହେଇଛି ମୋର ସବୁ କେକ୍ ମିକ୍ସଚର୍ଟା, ତାପରେ କଲର୍, ଫୁଡ଼୍ କଲର୍ ସବୁ କିଛି ଥୁଆ ହେଇଛି ତା ଉପରେ। ତ ଦେଖିପାରୁଥିବେ, ଏଇଟା ହେଉଛି ମୋର କିଚେନ୍ର ଟୁର୍। ତ ଆମ ଚାରି, ଯେମିତି କହିଲେ, ଆମ ଚାରି ଜଣଙ୍କ ପାଇଁକା ଏଇ କିଚେନ୍ଟା ବହୁତ ହି ବଢ଼ିଆ। ତ I Hope ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ପାଖେ ପହଞ୍ଚନ୍ତୁ। ଆଉ ମୋ କିଚେନ୍ ଟୁର୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।